80,000 ଦେଲେ ହୋଣ୍ଡା ସିଟି ଘରକୁ ନେଇଯିବେ ଆମ କଷ୍ଟମର। କଷ୍ଟମର ନେଲେ ପାଖାପାଖି 40,000 ଦେଇକି ନେକ୍ସଟ ମନ୍ଥରେ ଗୋଟେ ନେଲେ, ଏକ୍ସପ୍ରେସ୍ ଗାଡ଼ି ନେଲେ 22ର।
ହୁଣ୍ଡାଇ ଭର୍ନା SX model ଅଛି, ଭୁବନେଶ୍ୱର ଗାଡ଼ି, 73 71।
ଏମ୍ସର ଡକ୍ଟର ଗାଡ଼ି ମୁଁ 2 ଲକ୍ଷ 30ରେ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଇପାରିବି।
ଫାଇନାଲ?
ଫାଇନାଲ।
ସାର୍, ଡିପି ଲାଗିବ କେତେ ଭାଇ I20?
ଦେହରେ ପାଖାପାଖି ଦିଅନ୍ତୁ, 70-80 ହଜାର ଦିଅନ୍ତୁ, ଆରାମସେ ଆରାମସେ ହେଇଯିବ।
ଡେଲି ମାତ୍ର 80,000 ଟଙ୍କା ଡିପି ଦେଇ ଗାଡ଼ି ନେଇକି ଯାଇପାରିବେ। କେଉଁଠୁ? ବାବା କାର୍ସରୁ। ରାଜେଶ ଭାଇ ଅଛନ୍ତି। ଷ୍ଟକିଆଡ଼ ହେଉଛି ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ପାଖରେ। ପ୍ରପର ଲୋକେସନ୍ ବି ଜାଣିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯେଉଁ ବାବା କାର୍ସ ଆଚାର୍ଯ୍ୟ ବିହାର ଯେଉଁ ଆମର ଅଛି, ଯେଉଁ ବ୍ରାଞ୍ଚଟା, ଯେଉଁଟା ପ୍ରଥମ ବ୍ରାଞ୍ଚ। ଆଉ ଏଠି ଆମର ରାଜେଶ ଭାଇ। ରାଜେଶ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ ବର୍ତ୍ତମାନ?
ହାଲଚାଲ ଭାଇ ବହୁତ ଭଲ ଅଛି।
ଭଲ ଚାଲିଛି।
ନିହାତି।
ଆଉ ଆମର କହିବେ, ଏଇଟା ପ୍ରପର ଲୋକେସନ୍ କେଉଁଠି ଅଛି ଭାଇ?
ଏଇଟା ଆମର ଆସିବେ ଯଦି ଆପଣ ଆସୁଛନ୍ତି, ସିଧା ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କଲା ପରେ ପ୍ରେସ୍ ଛକ ପଡ଼ିବ। ପ୍ରେସ୍ ଛକର ଲେଫ୍ଟ ସାଇଡ଼୍ ଗୋଟେ KTM bike showroom ରହୁଛି, ତା ସାଇଡ଼୍ରେ ପୁରା ବାବା କାର୍ସ ଲେଖା ହେଇଥିବ। ଯଦି ବି ନ ଜାଣିପାରୁଛନ୍ତି, ଭାଇ ଆମ ନମ୍ବର ଦେଇଦେବେ ଡିସପ୍ଲେରେ, ଆପଣ କଲ୍ କଲେ ଭୁବନେଶ୍ୱର ଯେକୌଣସି ଲୋକେସନ୍ ଦେଲେ ଆମେ ଆପଣଙ୍କୁ ରିସିଭ୍ କରିଦେବୁ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ରବିବାର ଖୋଲା ରହୁଛି?
ରବିବାର ପାଖାପାଖି ଆମର 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଖୋଲା ରହୁଛି। ଯଦି ବି ଆମ କଷ୍ଟମର ଆଉ ସବୁଦିନ ଆପଣ ପାଖାପାଖି 9:30ରୁ ପାଇପାରିବେ, ରାତି 9ଟା ପର୍ଯ୍ୟନ୍ତ ପାଇପାରିବେ।
ଆଉ ସବୁବେଳେ ଭାଇ କେତେଟା କେତେଟା ଖୋଲା ରହୁଛି? ରାତି 9ଟା ଯାଇପାରିବେ। କିନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଲାଇସେନ୍ସ ନେଇକି ଆସୁ, ସନ୍ଧ୍ୟା ପରେ ଟେଷ୍ଟ ଡ୍ରାଇଭ୍ ମିଳୁଛି। ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆମର ସେଲେରିଓ ହ୍ୱାଇଟ୍ ଗାଡ଼ି ଅଛି, ଆମର କମର୍ସିଆଲ ନମ୍ବର ଅଛି। ଏଇଟା ଆମର ଅଛି ପେଟ୍ରୋଲ ଟୁର୍ ମଡେଲ କି?
ନା, ଡିଜେଲଟା ଅଛି।
ଡିଜେଲ।
ଡିଜେଲ ଭିଡ଼ିଆଇଟା ଅଛି। ମାନେ ସେଲେରିଓ ଗାଡ଼ି 2016ର ଗାଡ଼ି ଅଛି। ଆଉ ଗୋଟେ ଲୋ ବଜେଟ୍ରେ ଗାଡ଼ି ଅଛି। ଯଦି କମର୍ସିଆଲ ପ୍ରପୋଜାଲ ଆମ କଷ୍ଟମର ଚାହୁଁଛନ୍ତି ନେଇ ଗାଡ଼ି ଚଲେଇବା ପାଇଁ, ପୁରା ପେପର ପତ୍ର ପୁରା ଅପଡେଟ୍ରେ ଅଛି। ତା ସହିତ ଗାଡ଼ି ବି ଲୋନ୍ ହେଇପାରିବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି ଆଉ କମର୍ସିଆଲ ନମ୍ବର, ଆରାମସେ ନେଇକି ଆପଣ ଟ୍ୟାକ୍ସି ପ୍ରପୋଜାଲ ଚଲେଇ ପାରିବେ। ଗୋଟେ କମ୍ ବଜେଟ୍ରେ ବି ଆମ ପାଖରେ ଗାଡ଼ି ଅଛି ଭାଇ।
ରେଟ୍ କେତେ ଅଛି ଭାଇ?
ମାତ୍ର ଅଛି 2,90,000, ତା ସହିତ ଭଲ ଡିସକାଉଣ୍ଟ।
ଡିସକାଉଣ୍ଟ।
ନିଶ୍ଚିତ।
16ର ଡିଜେଲ ଅଛି, କମର୍ସିଆଲ, 290। ଡିପି ଭାଇ କେତେ ଲାଗିବ?
ଡିପି ପାଖାପାଖି ଯେହେତୁ କମର୍ସିଆଲ ନମ୍ବର ଅଛି, ପାଖାପାଖି ଏଇଟାକୁ ଲକ୍ଷେ ଟଙ୍କା ଧରି ଚାଲନ୍ତୁ। ବାକି ପ୍ରାଇଭେଟ୍ ନମ୍ବର ହେଇଥିଲେ ଟିକେ କମି ଯାଇଥାନ୍ତା।
ପରମାନେଣ୍ଟ ଫିଟନେସ୍ ସବୁ ଅଛି?
ସବୁ ପେପର ପତ୍ର ପୁରା ଅପଡେଟ୍ ଅଛି।
ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଥିଲା?
ଗାଡ଼ି ଚାଲିଛି ପାଖାପାଖି 78 ପାଖାପାଖି ରନିଂ ହେଇଛି।
ଆଉ କହିବା ଇଞ୍ଜିନ୍ ହରିଆ ସବୁ?
ପୁରା ଆରାମସେ। ମୁଁ ତ କୁହେ ସବୁବେଳେ, ବିଗତ ଦିନରେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି କହିଥିବି, କଷ୍ଟମର ଆସୁଛନ୍ତି ଯେତେବେଳେ, ଯାହା ଉପରେ ଗାଡ଼ି ଉପରେ ନଲେଜ ଅଛି ତାଙ୍କୁ ଆଣିକି ଆସନ୍ତୁ। ଆଇଦର ଗାଡ଼ି ମେକାନିକ ବି ଆଣିକି ଆସନ୍ତୁ।
ମେକାନିକ ବି allow ଅଛି।
ସେ ନିଜେ ନିଜେ ସାଟିସ୍ଫାକ୍ସନ୍ ହେଲା ପରେ ଗାଡ଼ି କିଣନ୍ତୁ। ଆଉ ଯେହେତୁ ୟୁଜ୍ କାର୍, ପୁରା ରେଡ଼ି ଅଛି ଗାଡ଼ି ଉପରେ ଆଜ୍ଞା।
ଏସି ହରିଆ ବି ରେଡ଼ି ଅଛି? ଆଉ ଆମର କହିବା କେତେ, 4 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
ଗାଡ଼ି ଉପରେ ଆରାମସେ 4 ବର୍ଷ ଫାଇନାଲ ହେଇପାରିବ।
ଓନରସିପ୍ କେତେ ଦିନ ହେଉଛି?
ଓନରସିପ୍ ତ ଯଦି ଫାଇନାନ୍ସରେ ନେବେ ଆପଣ, ପାଖାପାଖି ଆପଣଙ୍କୁ 5ରୁ 6 ଦିନ ଟାଇମ୍ ଲାଗିବ ଯଦି ଫାଇନାନ୍ସରେ ନେଉଛନ୍ତି। ଯଦି କ୍ୟାସ୍ ଦେଇକି ଆପଣ ଗାଡ଼ି ନେଉଛନ୍ତି, ସେମ୍ ଡେରେ ମୁଁ ଆପଣଙ୍କୁ ଟ୍ରାନ୍ସଫର୍ କରିକି ଦେଇଦେବି ଗାଡ଼ି ସେମ୍ ଡେ।
ଅନଲାଇନ୍ ଦେଖିବ?
ଅନଲାଇନ୍ ଦେଖିବ। ଆଜି ସାଙ୍ଗେ ସାଙ୍ଗେ ଗାଡ଼ି କିଣିଲେ, ଆକ୍ଟିଭ ଯିବା, ଭେରିଫାଏ କରିବା, ଇଭିନିଂ ସୁଦ୍ଧା ଆପଣ ନାଁ ଗାଡ଼ି ଦେଖେଇଦେବ।
ଆଉ ଆପଣଙ୍କର ଦରକାର ପ୍ରିମିୟମ୍ ହ୍ୟାଚବ୍ୟାକ୍, i20 ଅଛି ଆମର, ଭୁବନେଶ୍ୱର ଗାଡ଼ି, 5839, ପେଟ୍ରୋଲ ଅଛି?
ପେଟ୍ରୋଲର ଅଛି, 16 ଅଛି, ଏଲାଇଟ୍ ମଡ଼େଲ। ଆଉ ଗୋଟେ ମାନେ ପୁରା ଭେରି ଲୋ ବଜେଟ୍ରେ ଆମ ପାଖରେ ଗାଡ଼ି ପାଇବେ ଆପଣ। ପୁଣି ଭାଇଙ୍କ ଚ୍ୟାନେଲରେ ଲାଷ୍ଟ ପର୍ଯ୍ୟନ୍ତ ଗାଡ଼ିକି ଦେଖନ୍ତୁ। ଗାଡ଼ିଟା ନିଶ୍ଚିନ୍ତ ଆପଣଙ୍କୁ ଯେତେ ସାରା ବି ଆମର ଷ୍ଟକ୍ ଅଛି, ଆପଣଙ୍କୁ ରେଟ୍ ସାଟିସ୍ଫାକ୍ସନ୍ ଲାଗିବ। ତା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଆପଣ ଜଣାଇବେ। i20 elite model 2016ର ଅଛି, ତା ପୁଣି ମାତ୍ର 4,50,000, ତା ସହିତ ଡିସକାଉଣ୍ଟ।
ଆଉ ଆମର ମ୍ୟାଗ୍ନା ସ୍ପୋର୍ଟସ୍ କ'ଣ ଅଛି ଏଇଟା?
ଏଇଟା ଆସ୍ତା ଅଛି ଏଇଟା।
ଆସ୍ତା ମଡେଲ?
ଆଜ୍ଞା।
ଆଉ ଆପଣଙ୍କ 16ର ପେଟ୍ରୋଲ ଟପ୍ ମଡେଲ ଅଛି ନା?
ହଁ।
ମାଇଲେଜ କେତେ ହେଉଛି?
ନା, ସେକେଣ୍ଡ ଟପ୍ଟା ଅଛି।
ସେକେଣ୍ଡ ଟପ୍ଟା?
ହଁ, ମାଇଲେଜ ପାଖାପାଖି ଆ ଉପରେ ଆପଣ ପଳେଇ ଆସିବ 16 ପାଖାପାଖି ମାଇଲେଜ ପଳେଇ ଆସିବ।
16ର ସିଙ୍ଗଲ ଓନର ନା? ଚାଲିଛି କେତେ ଭାଇ?
ଚାଲିଛି 55,000 ରନିଂ ହେଇଛି।
55,000। ଏଠି ଏକ୍ସଚେଞ୍ଜ ବି ହେଉଛି?
ହଁ, ଗାଡ଼ି ଯଦି ଆପଣ ବିକିବା ପାଇଁ ଚାହୁଁଛନ୍ତି, ଆଣିକି ଆମକୁ ବି ଦେଇପାରିବେ। ଯଦି ବି କିଣିବା ପାଇଁ ଚାହୁଁଛନ୍ତି, ଆମଠୁ ବି କିଣିପାରିବେ।
ସେଲ୍ ବି ହେଉଛି?
ହଁ।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
ନିଶ୍ଚିନ୍ତ, ହଁ।
ଆଉ ଆପଣ ଆସିକି ଆଗ ଭ୍ୟାଲୁଏସନ୍ କରନ୍ତୁ, ଯଦି ରେଟ୍ ପୋଷେଇଲା ଆପଣ ଡାଇରେକ୍ଟ ଏକ୍ସଚେଞ୍ଜ କରି ବି ନେଇକି ଯାଇପାରିବେ। କ୍ୟାସ୍ ନେଲେ ତ ସେମ୍ ଡେଟ୍ ବି ଏକ୍ସଚେଞ୍ଜ କରି ନେଇପାରିବେ।
ସାଙ୍ଗେ ସାଙ୍ଗେ।
କିନ୍ତୁ ଓନର ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ନିଶ୍ଚିନ୍ତ।
ନାଇଁ ଭାଇ, ଏଇଥିରେ ଡିପି ଲାଗିବ କେତେ ଭାଇ I20?
ଦେହରେ ପାଖାପାଖି ଦିଅନ୍ତୁ 70-80 ହଜାର ଦିଅନ୍ତୁ, ଆରାମସେ ଆରାମସେ ହେଇଯିବ।
ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଆମର ଯେତେ ସାରା ଗାଡ଼ି ଦେଖୁଛନ୍ତି, କୌଣସି ଗାଡ଼ି ଆମର ସ୍ପା ପଲିସ୍ ନ ହେଇଥାଏ, ଏମିତି ନର୍ମାଲ ଧୁଆ ହେଇକି ସର୍ଭିସିଂ ଗାଡ଼ି ଥୁଆ ହେଇଛି।
ଆପଣ ଡେଲିଭରି ଦିନ ଯାହା ବି ରିକ୍ୱାୟାର୍ଡ଼ ରହିବ, ସ୍ପା ପଲିସଠୁ ଆରମ୍ଭ କରିକି ଗାଡ଼ି ତ ପାଖାପାଖି ସବୁ ଅପଡ଼େଟ୍ ହେଇକି ଅଛି। ଦେଲାବେଳେ ଆମେ ଆପଣଙ୍କୁ ଯେମିତି ଖୁସି ଲାଗିବ, ଯେମିତି ସ୍ପା ପଲିସ ସେଇଟା କରିକି ଆମେ ଆପଣଙ୍କୁ ଦେବୁ ଗାଡ଼ି।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି? ପେଟ୍ରୋଲ ଦରକାର, ଡିଜେଲ ଦରକାର, ଛୋଟ ଗାଡ଼ି ଦରକାର, 7 ସିଟର ଦରକାର, ସେଡାନ୍ ଦରକାର, ସବୁ ରହୁଛି। ଆପଣ ଟିକେ ଆସିକି ନିଜେ ଦେଖିବାକୁ ପଡ଼ିବ। ଭିଡ଼ିଓରେ ଗାଡ଼ି ଦେଖୁଛନ୍ତି, କଣ୍ଡିସନ୍ ଜାଣିବା ପାଇଁ ହେଲେ ଚଲାନ୍ତୁ, ତାଙ୍କୁ ଟିକେ ସମୟ ଦେଲେ ଗାଡ଼ି ପିଲା ବି ବାହାର କରିଦେବେ। ରାଜେଶ ଭାଇ ବି ଆପଣଙ୍କ ସାଙ୍ଗେ ଯିବେ। ଯଦି କ'ଣ ଅସୁବିଧା ଅଛି କହିବେ ଡାଇରେକ୍ଟ ଆପଣ। ଆଉ ଯଦି ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ନେଇକି ଆସିବେ ମେକାନିକ୍।
ନିହାତି, ହଁ।
ନାଇଁ କି ଭାଇ?
ନିଶ୍ଚିତ, ହଁ।
ଆଣିକି ଦେଖାନ୍ତୁ, କଥା ଧୁଡ଼ଧାଡ଼ ଖୁଡ଼ଖାଡ଼ ଯାହା ହେବ ଆପଣ କହିବେ ତାଙ୍କୁ, ସେ ଅପଡେଟ୍ ସାଙ୍ଗରେ ଆପଣଙ୍କୁ ମିଳିବ କି ନାହିଁ ଅନ୍ the table ବସି ବି କଥା ହେଇପାରିବେ। ହୁଣ୍ଡାଇ ଏକ୍ସେଣ୍ଟ ହ୍ୱାଇଟ୍ କଲର୍ ଅଛି, ଆମର ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର ଅଛି। ଗୋଟେ ବେସ୍ ଭେରିଆଣ୍ଟରେ କମର୍ସିଆଲ ପାଇଁ ଆପଣଙ୍କୁ ପୁରା ଏକଦମ ସୁଇଟେବୁଲ୍ ହେବ। ଆଉ ଏକ୍ସେଣ୍ଟ ଗାଡ଼ି ଯେହେତୁ ଆପଣଙ୍କୁ ଡିଜେଲ ଭର୍ସନ୍ ଅଛି, 20ରୁ 22 ମାଇଲେଜ୍ ଆସିଯିବ। ତା ପୁଣି ଗୋଟେ ବେସ୍ ମଡ଼େଲରେ କମର୍ସିଆଲ ପ୍ରପୋଜାଲ ପାଇଁ ଏକଦମ ପୁରା ବେଷ୍ଟ ହେବ।
1100 ନା 1200 ଅଛି ଏଇଟା?
ଏଇଟା ଅଛି 1180 ଅଛି।
1100।
ହଁ, କାହିଁକି ନା ଆପଣଙ୍କୁ ଏଇଟା ମାଇଲେଜ୍ ମୋବାଇଲ ରହିବ, ତା ସହିତ ଗାଡ଼ି ଅରିଜିନାଲ କଲର୍ ଲିପା ଦେଖୁଥିବେ, ଗାଡ଼ିର କଲର୍ ପୁରା ଅରିଜିନାଲ ପାଇବେ।
ରିପେଣ୍ଟ ହେଇନି ନା?
କୌଣସି ଜାଗା ରିପେଣ୍ଟ ହେଇନି, ପର୍ସନାଲ ୟୁଜ୍ର ଗାଡ଼ି ଥିଲା।
କେବେକାର ଅଛି ଭାଇ?
2016ର ଅଛି।
ଓନର ବି ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଚାଲିଛି ପ୍ରାଇଭେଟ୍ ଗାଡ଼ି?
ଗାଡ଼ି ଚାଲିଛି ଆପଣଙ୍କୁ 65,000 ଗାଡ଼ି ରନିଂ ହେଇଛି।
ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର?
କିଛି ନାହିଁ, ଆପଣ ଆରାମସେ ଆସିବେ, ଗାଡ଼ିକି ଷ୍ଟାର୍ଟ କରିବେ, ଗାଡ଼ିର ଦେଖିବେ, ଗାଡ଼ିର ସାଉଣ୍ଡ ଆପଣ ଜାଣିପାରିବେ। ସେତିକି ଜାଣିଲା ପରେ ଆପଣ ନିଶ୍ଚିତ କହିବେ ଗାଡ଼ିର କଣ୍ଡିସନଟି କେମିତି ଅଛି।
କେତେରେ ଦେବେ ଭାଇ?
ଗାଡ଼ି ଆମ ପାଖରେ ତ ରେଟ୍ 3 ଲକ୍ଷ 80 ଅଛି। ଆଉ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଆସିଲେ ନିଶ୍ଚିନ୍ତ ଭଲ ଡିସକାଉଣ୍ଟ ହେଇପାରିବ।
ଚ୍ୟାନେଲ ମାଧ୍ୟମରେ?
ନିଶ୍ଚିନ୍ତ।
ଡିପି କେତେ ଲାଗିବ?
ଡିପି ପରେ ଯେହେତୁ 3 ଲକ୍ଷ 80 ଅଛି, 80,000 ଦିଅନ୍ତୁ, ବାକି ରେଷ୍ଟ କରିଦେବା, ଲୋନ୍ କରିଦେବା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି ଏବେ?
ରେଟ୍ ସେଇ 8.5% ତ ନର୍ମାଲ ରହୁଛି।
ରିଡ୍ୟୁସିଂ କେତେ, 15ରୁ ଷ୍ଟାର୍ଟ ହେଉଛି?
ହଁ, 15 ଷ୍ଟାର୍ଟିଂ ରହୁଛି।
ସେଟା ବି ସବୁ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସ ହେଲେ ଆପଣଙ୍କୁ ସପ୍ତାହେ ଲାଗୁଛି ନାଇଁ କି ଭାଇ?
ପାଖାପାଖି ହଁ, 5ରୁ 6 ଦିନ।
ଓଡ଼ିଶାରେ ସବୁ ଜିଲ୍ଲାରେ ହେବ?
ସବୁ ଜିଲ୍ଲାରେ ହେଇପାରିବ।
ସବୁ ଜିଲ୍ଲାରେ ଫାଇନାନ୍ସ ହେବ, କିନ୍ତୁ ଲୋକେସନ୍ ୱାଇଜ୍ ଆପଣଙ୍କୁ ଟିକେ ଡିଲେ ଦେଖିବା ପାଇଁକା ମିଳିବ।
ସମୟ ଟାଇମ୍ ଟେକିଂ।
ତଥାପି ଏବେ ବହୁତ ଫାଷ୍ଟ ହେଉଛି ଆଗ ଅପେକ୍ଷା। ଯେତେବେଳେ ଫାଷ୍ଟରୁ ଆପଣ ଫାଇନାନ୍ସ ହେଉଥିଲା, ଏବେ ରିଫାଇନାନ୍ସ ବହୁତ ଜାଗାରେ ଫାଷ୍ଟ ହେଉଛି। ମେନ୍ ହେଉଛି ଆପଣ ଡକ୍ୟୁମେଣ୍ଟ କେତେ ଜଲ୍ଦି ପ୍ରୋଭାଇଡ଼ କରୁଛନ୍ତି, ଆଉ ଆପଣ ଯେତେ କୋଅପରେଟ୍ କରିବେ ଜଲ୍ଦି ହେବ। ହୋଣ୍ଡା ବ୍ରିଓ ଅଛି, ଛୋଟିଆ ଗାଡ଼ି ଆପଣଙ୍କର, ହୋଣ୍ଡାର କ୍ୟୁଟ୍ ଗାଡ଼ି ପୁରା, ଭୁବନେଶ୍ୱର ଗାଡ଼ି, 4473। ଏଇଟା ଭି ଏକ୍ସ କ'ଣ ଅଛି?
ଭିଏକ୍ସଟା ଅଛି।
ଭିଏକ୍ସ।
ଭାଇଙ୍କ ଚ୍ୟାନେଲରେ ଆଜି ଗୋଟାକୁ ଫିକ୍ସ କରିଦେବା ଲିପେଇ।
ଫାଷ୍ଟ।
ପୁରା ଫାଷ୍ଟ ଆଜି ଫିକ୍ସ କରିଦେବା। ଆଉ 14 ଲାଷ୍ଟର ଗାଡ଼ି ଅଛି। ମୁଁ ଓନ୍ଲି ଆପଣଙ୍କୁ 2 ଲକ୍ଷ 30ରେ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଦେଇପାରିବି।
ଫାଇନାଲ?
ଫାଇନାଲ। 14ର ଗାଡ଼ି, ଓଡି ନମ୍ବର ପାଇବେ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବାହାରେ ଦେଖୁଛନ୍ତି, ଯେହେତୁ ଗୋଟେ ଗଛ ମୂଳେ ଥୁଆ ହେଇଯାଇଛି, ଡଷ୍ଟ ହେଇଯାଇଛି, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ 2 ଲକ୍ଷ 30ରେ ଆପଣଙ୍କୁ ଗାଡ଼ି ଦେଇଦେବି।
First owner?
First owner ଗାଡ଼ି ଅଛି।
14ରେ କେତେ ଚାଲିଛି ଭାଇ?
65,000 running, genuine running, showroom status ନେଇପାରିବେ।
ମାଇଲେଜ କେତେ ଆଉଛି?
ମାଇଲେଜ ପାଖାପାଖି ଆପଣଙ୍କୁ 15 ପ୍ଲସ୍ ରହିବ ମାଇଲେଜ ରହିବ।
15 ଆସିବ?
ସିଓର, 15 ରହିବ ଯାହା ବି ହେଲେ।
ଫାଇନାନ୍ସ ହେବ?
ବ୍ରିଓ ତ ମଡ଼େଲ ବନ୍ଦ ହେଇଯାଇଛି। ତଥାପି ଯଦି ବି ଆପଣଙ୍କର ପ୍ରୋଫାଇଲ୍ ଭଲ ରହୁଛି, ବ୍ୟାଙ୍କିଂ ଭଲ ରହୁଛି, ଚେଷ୍ଟା କରିବା ଲୋନ୍ କରିବା ପାଇଁ।
2.30 କ୍ୟାସ୍ ନେଇଗଲେ ଆପଣଙ୍କ ପାଇଁ ବେଶୀ ଭଲ। ବଜେଟ୍ ଭିତରେ ଯଦି ଆପଣଙ୍କର ଦରକାର।
ମାର୍କେଟରେ ତ ଲିପୁ ଆପଣ ଦେଖୁଥିବେ, ବ୍ରିଓ ଏ ମଡ଼େଲ ମାର୍କେଟରେ କିଛି ନହେଲେ ବି ଆରାମସେ 2 ଲକ୍ଷ 70 80ରେ ବିକ୍ରି ହେଉଛି।
ଆଜ୍ଞା ଆଜ୍ଞା
ଆମେ ଆପଣଙ୍କୁ ଦେଇଦେବୁ 2 ଲକ୍ଷ 30 ହଜାରରେ।
30,000। ଆଉ ମାନେ ଇନ୍ସୁରାନ୍ସଟା ଭାଇ କ'ଣ ସିଷ୍ଟମ୍ ରହୁଛି?
ଇନ୍ସୁରାନ୍ସ ନାହିଁ, ସେଟା ଅନ୍ ଟେବୁଲ୍ ଆମେ ବସିଲା ପରେ ଇନ୍ସୁରାନ୍ସ କଷ୍ଟମର।
ମାଣ୍ଡାଟୋରି ଭାଇ ଥାର୍ଡ ପାର୍ଟି ରହୁଛି ନା?
Third party.
Mandatory third party ରହୁଛି। ସେଟା ସବୁ ଜିନିଷ ଦେଖନ୍ତୁ ଆସିକି। ଆଉ ଆପଣ ଭାବନ୍ତୁନି ଆସିକି ମୁଁ ଖାଲି ଗାଡ଼ିଟା ଦେଖିଦେବି, ଷ୍ଟାର୍ଟ ମାରିଦେଇ ନେଇଯିବି, ସେମିତି ନାହିଁ। ଗାଡ଼ି ଚଲାନ୍ତୁ, ଏସି ଠିକ୍ସେ ଚାଲୁଛି ନା ନାହିଁ, ଗିଅର ବକ୍ସ ହଉ, ଷ୍ଟେରିଂ ହଉ, କ୍ଲଚ୍ ହଉ, ବ୍ରେକ୍ ହଉ, ସବୁ ଡିଟେଲ୍ସ ଦେଖନ୍ତୁ। Under body, suspension, AC compressor, engine ହଉ, ସବୁ ଜିନିଷ ଦେଖନ୍ତୁ। ଆପଣଙ୍କ ପାଇଁ ଗାଡ଼ି ଥୁଆ ହେଇଛି ସୋରୁମ୍ ଆପଣମାନଙ୍କ ପାଇଁ। ଆସିକି ଭିଜିଟ୍ କରନ୍ତୁ। କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଭିଜିଟ୍ କରନ୍ତୁ। ଯଦି ହେଲା ପସନ୍ଦ ବି ଆସିଯାଇପାରେ। ଆପଣ ବଜେଟ୍ ଭିତରେ ଯେଉଁ ଗାଡ଼ି ଖୋଜୁଛନ୍ତି, ଗୋଟେ ଦୁଇଟା ବି ଆପଣ ପସନ୍ଦ ବି ଆସିଯାଇପାରେ। ଏଠି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ଡିଜାୟାର ଡିଜେଲ, ହ୍ୱାଇଟ୍ କଲର୍ ଅଛି।
ପୁଣି ଜେଡିଆଇ।
ଜେଡିଆଇ।
ପୁରା ଟପ୍ଟା ପୁସ୍ ବଟନ୍ ଷ୍ଟାର୍ଟରେ ପାଇବେ। ଆଉ ଗାଡ଼ିଟି ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆଉ ଗାଡ଼ି ଥିଲା 2019 ଡିସେମ୍ବର।
କେବେ ଗାଡ଼ି ଥିଲା ଭାଇ? କେତେରେ ଫାଇନାଲ୍ ହେଇଛି ଭାଇ?
ଗାଡ଼ି ଏଟା ଆମର 7 ଲକ୍ଷ 20ରେ ଫାଇନାଲ୍ ହେଇଛି।
7.20ରେ, 19।
7.20ରେ, 7 ଲକ୍ଷ 50 ଡକା ହେଉଛି। ଆଉ ଡିଜେଲ ଯେହେତୁ ତ ଡିମାଣ୍ଡିଂ ବୁଲ ଗାଡ଼ି ଆପଣ ଜାଣିଥିବେ, ଆଉ ସେଥିପାଇଁ ଗୋଟେ ସର୍ଟରେ ଫାଇନାଲ୍ ହେଇଯାଇଛି। ଆଉ କଷ୍ଟମର ଗୋଟେ ପ୍ରୋଫାଇଲ୍ ଟିକେ ୱିକ୍ ରହୁଛି, ଫିର୍ ବି ଫୋନ୍ କରନ୍ତୁ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯଦି ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଥିବ।
ଠିକ୍ ଅଛି, ଦେଢ଼ ଦୁଇ ଲାଗିବ ଭାଇ?
ଆରାମସେ, ଆପଣ ଆରାମସେ 1.5 ଲକ୍ଷ ଟଙ୍କା ଦେଲେ ଗାଡ଼ିକି ଆରାମସେ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
ମାତ୍ର 36,000। ଏମ୍ସର ଡକ୍ଟର ଗାଡ଼ି। ମୁଁ କହିବିନି, ଆପଣ ଗାଡ଼ି ନେଲା ଦିନ ତାଙ୍କ ସହିତ ଟ୍ରାନ୍ସଫର କରିକି ଆପଣ ଗାଡ଼ି ନେବେ। ସିଏ ବି ସେଇ କଣ୍ଡିସନ ଗାଡ଼ି ଦେଇଛନ୍ତି।
ଆଉ ଆପଣ ଆସିକି ଦେଖନ୍ତୁ, ଯଦି ଗାଡ଼ି ଯାଇନଥିବ ଆପଣ ନେଇପାରିବେ, ଯଦି ପଳେଇଥିବ ଅଲଗା ଗାଡ଼ି ଦେଖିବେ।
ହଁ, ନିଶ୍ଚିତ।
ଆଉ ଏଠି ଆପଣ ଦରକାର ପୁରା ପ୍ରିମିୟମ୍ ସେଡାନ୍ ଗାଡ଼ି, ଆପଣ ହୁଣ୍ଡାଇ ଭର୍ନା ଏସ୍ଏକ୍ସ ମଡ଼େଲ୍ ଅଛି, ଭୁବନେଶ୍ୱର ଗାଡ଼ି, 7371, ହ୍ୱାଇଟ୍ କଲର୍ ଅଛି ଗାଡ଼ି।
ନିଶ୍ଚିନ୍ତ, ହଁ।
ଆମର ଏସ୍ଏକ୍ସ ମଡ଼େଲ୍ ନା କ'ଣ ଅଛି ଭାଇ?
ଏଟା ଡିଜେଲ ପାଇବେ ଏସ୍ଏକ୍ସର।
ଡିଜେଲ ଏସ୍ଏକ୍ସ।
ଡିଜେଲଟା ଏସ୍ଏକ୍ସ ପାଇବେ, ହଁ।
ଆଉ ସେକେଣ୍ଡ ଟପ୍ଟା ଯଦିଓ ଆ ପରେ ସନରୁଫ୍ ପାଇବେନି, ବାକି ଫିଚର୍ସ ଏକଦମ ପୁରା ଲୋଡେଡ଼ ହେଇକି ଅଛି। 18ର ଗାଡ଼ି। ଓନ୍ଲି ଚାଲିଛି ଗାଡ଼ି 65 ରନିଂ ହେଇଛି ଅଲରେଡ଼ି, 65,000 ମାତ୍ର ରନିଂ। ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଭର୍ନା ତ ରେଣ୍ଟ ପ୍ରପୋଜାଲ୍ ପାଇଁ ଏକଦମ ବହୁତ ବଢ଼ିଆ। ତାପରେ ପର୍ସନାଲ୍ ହଉ କିମ୍ବା ଯେକୌଣସି ପ୍ରପୋଜାଲ୍ ପାଇଁ ଆପଣ ଭଲ ହବ।
ମାନୁଆଲ ଅଛି ନା?
ମାନୁଆଲ୍ ଅଛି ଗାଡ଼ି, ଡିଜେଲ, ମାଇଲେଜ୍ ବି ଭଲ, ଟପ୍ କ୍ଲାସ୍ ମାଇଲେଜ୍ ରହିବ। ପାଖାପାଖି 17 ପ୍ଲସ୍ ମାଇଲେଜରେ ଆପଣ ଆକୁ ପାଇବେ। ଆଉ ଓନ୍ଲି 7,80,000 ଅଛି।
18ର?
18 ଲାଷ୍ଟର ଗାଡ଼ି ଅଛି, 7 ଲକ୍ଷ 80, ତା ସହିତ ଭଲ ଡିସକାଉଣ୍ଟ। ଯେମିତି କୁହେ ବାବା କାର ସବୁବେଳେ ତ ଅଫର୍ ଆମର ତ କିଛି ନଥାଏ। ଆଉ ରେଟ୍ ବହୁତ ଭଲ ରେଟ୍ ହେଇପାରିବ। ଫିଜିକାଲି ଆସି ଗାଡ଼ି ଦେଖନ୍ତୁ, ଷ୍ଟାର୍ଟିଂ କରନ୍ତୁ, ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ରେଟ୍ ଠିକ୍ଠାକ୍ ଲାଗିଲା ପରେ ଆପଣ ଫାଇନାଲ୍ କରନ୍ତୁ।
କେତେ ଡିପି ଲାଗିବ ଭାଇ?
ଡିପି ପାଖାପାଖି ଯେହେତୁ ଟିକେ ବଜେଟ୍ ହାଇ ଅଛି, ଆପଣ ଦେଢ଼ ଖଣ୍ଡେ ଦିଅନ୍ତୁ।
30% କି 25% ଫାଇନାଲ୍ ଆମାଉଣ୍ଟର ଦେଇଦିଅନ୍ତୁ, ଆପଣଙ୍କର ହେଇଯିବ। ତାହେଲେ ଅଏଲ୍ ହରିଆ ଲୋକ ଚେଞ୍ଜ କରିବେ ନା ସିଷ୍ଟମ୍ ଭାଇ କ'ଣ?
ଅଏଲ୍ ତ ଅଲରେଡ଼ି ଯଦି ଖରାପ ହେଇଥିବ, ସେଟାକୁ ଆମେ ପ୍ରାଇସିଂ ବିଷୟରେ କଥା ହେଲେ ହୁଏତ ଆମେ ଚେଞ୍ଜ କରି ଦେଇଦେବା। ଯଦି ଅଏଲ୍ ଭଲ ଥିବ, ଆଟଲିଷ୍ଟ ନେଇକି 2-3 ହଜାର ଚଲେଇଲା ପରେ ବି ଚେଞ୍ଜ କରିପାରିବେ।
ଆଉ ଅନ୍ the table ରହୁଛି ନା?
ହଣ୍ଡ୍ରେଡ଼, ହଁ।
ଆଉ ଆପଣଙ୍କ ଦରକାର ଏମ୍ ଜି ହେକ୍ଟର ଅଛି, ସନରୁଫ୍ ମଡ଼େଲ, ମେରୁନ୍ କଲର୍ ଅଛି। ଏଇଟା ଭାଇ ସାର୍ପ ଅଛି ନା କ'ଣ ଅଛି ଏଇଟା?
ଏଇଟା ଆମର ମେରୁନ୍ ରହିବ।
ମେରୁନ୍ କଲର୍ ନାଇଁ, ମଡ଼େଲ କ'ଣ ସାର୍ପ ଅଛି?
ହଁ, ସାର୍ପ, ହଁ।
ଡିଜେଲ ମାନୁଆଲ ନା ଅଟୋମେଟିକ୍?
ଡିଜେଲ ମାନୁଆଲ, ପୁରା ଟପ୍ ଏଣ୍ଡ ମଡ଼େଲଟା ପୁରା।
ଆଉ ଆପଣଙ୍କର ଗାଡ଼ି କେବେକାର?
ଗାଡ଼ି ଅଛି 2020ର।
20ର।
26 ଲକ୍ଷ ଟଙ୍କାର ଗାଡ଼ି ପାଖାପାଖି ସେତେବେଳେ ଆସୁଥିଲା, 20ରେ ପାଖାପାଖି 24 ଲକ୍ଷ ଆସିଯାଇଥିଲା, 24 ଆସୁଥିଲା।
ଏଇଟା 5 ସିଟର ହେକ୍ଟର ନା ହେକ୍ଟର ପ୍ଲସ୍?
ହେକ୍ଟର ପ୍ଲସ୍ଟା ଏଇଟା।
ଏଇଟା ହେକ୍ଟର ପ୍ଲସ୍।
ପ୍ଲସ୍ଟା, ହଁ।
Diesel manual, top model ଅଛି, ସାତ ଜଣ ବସିପାରିବେ।
Diesel, top end
ଗାଡ଼ି କେତେ?
ନା, 5 ସିଟରଟା ଏଇଟା ଅଛି।
5 ସିଟର।
5 ସିଟର, ହଁ।
ଆଉ ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 85,000 ଚାଲିଛି।
85,000, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆମେ ତ ନିଜେ ୟାକୁ ଡ୍ରାଇଭିଂ କରିଛୁ, କେଉଁଝର ନେଇ ଯାଇଥିଲୁ। ମୁଁ କହିବା କଥା ନୁହଁ, ଭିଜୁଆଲ ମାଧ୍ୟମରେ ଆପଣଙ୍କୁ 18 ପ୍ଲସ୍ ମାଇଲେଜ ଆସିବ।
18 ଚଲେଇବାକୁ ଭଲ ଲାଗୁଛି।
ପୁରା ଆକୁ ତ ପୁରା ହାୟର ପ୍ରିମିୟମ ଗାଡ଼ି କହିବା ପାଇଁ ପଡ଼ିବନି, ବୋରିଂ ବି ଲାଗିବନି ଆପଣଙ୍କୁ।
ଫିଚର ସବୁ ମିଳିଯିବ।
ପୁରା ଲୋଡେଡ୍ ବାନାର 60 360 କ୍ୟାମେରା, ତା ସହିତ ଆପଣଙ୍କର ଆଣ୍ଡ୍ରଏଡ୍ ସାଉଣ୍ଡ କହିବା ପାଇଁ ପଡ଼ିବନି।
ଫୁଲ୍ ସାଇଜ୍ ପୁରା ଆପଣଙ୍କୁ ମିଳିବ ଗାଡ଼ି।
ନିଶ୍ଚିନ୍ତ, ହଁ।
ଏସ୍ୟୁଭି ଆପଣ ରେଟ୍ କେତେ ଅଛି ଭାଇ?
ମାତ୍ର 14 ଲକ୍ଷ 40।
14.40।
ତା ସହିତ ଭଲ ଡିସକାଉଣ୍ଟ ବି ମଧ୍ୟ ଅଛି।
ଏ 30% ଡିପି ଦେଲେ ହେବ?
ଆରାମସେ 2 ଲକ୍ଷରୁ 3 ଲକ୍ଷ ଖଣ୍ଡେ ଦେଲେ ବି ଆରାମସେ ଆପଣ ଲୋନ୍କୁ ନେଇପାରିବେ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଯଦି ଆପଣ ପ୍ରିମିୟମ୍ ସେ ଦରକାର, ଏସ୍ୟୁଭି ଗାଡ଼ି ଅଛି, ସେ ବି ଡିଜେଲ ଅଛି। ଆଉ ଗୋଟେ ଖାସ କଥା, ମାନୁଆଲରେ ଅଛି। ଆପଣ ପ୍ରିଫର କରିବା ପାଇଁ ଚାହୁଁଛନ୍ତି, ବ୍ରହ୍ମପୁର ନମ୍ବର ଅଛି, 0077, ବଢ଼ିଆ ନମ୍ବର ବି ଅଛି। ଆଉ ଆପଣ ହ୍ୟାଚବ୍ୟାକ୍ରେ ଦରକାର, ମୋର ପୁରା ଷ୍ଟେବୁଲ୍ ଗାଡ଼ି ଦରକାର, ଅଲରାଉଣ୍ଡର ପରଫର୍ମର ଦରକାର ପୁରା ଅଛି, ଭୋକ୍ସୱାଗନ୍ ପୋଲୋ, ଭୁବନେଶ୍ୱର ଗାଡ଼ି, 6270। ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲ ଅଛି, ହାଇ ଲାଇନ୍ରେ ଅଛି। ଆଉ 14ର ଗାଡ଼ି ଅଛି। 5-9 ମାସର ଗାଡ଼ି ଅଛି, ମାନେ 14ର ଗାଡ଼ି, 2014ର ଗାଡ଼ି ଅଛି। ଯେମିତି ବାହାରେ ଥୁଆ ହେଇଯାଇଛି, ଟିକେ ସ୍ପା ପଲିସ୍ କିଛି ହେଇନି ସେମିତି କିଛି ନାହିଁ।
ଗଲା ଦିନ ଅଲଗା ପ୍ରକାର କରାହେଇ
ଗଲା ଦିନ ଯେମିତି ସେଲିବ୍ରେସନ୍ ହୁଏ, ସେମିତି ଆମେ ଆମକୁ ସେଲିବ୍ରେସନ୍ କରିଦେବୁ। ମୁଁ ଏତିକି କହିବି, ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ଆଉ ଫାଷ୍ଟ କଲର୍ ଅଛି, ଆଉ ଜେନୁନ୍ ରନିଂ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ଠିକ୍ଠାକ୍ ଲାଗିଲେ ଗାଡ଼ିକି ଫାଇନାଲ୍ କରିବେ। ଆଉ ଗାଡ଼ି ଗୋଟେ A1 condition ଗାଡ଼ି ଅଛି, 14ର ଗାଡ଼ି ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ପାଖାପାଖି ଆପଣ ପେଟ୍ରୋଲରେ ଆପଣ ସେଇ 15 ଭିତରେ ପାଇପାରିବେ।
ଗାଡ଼ି ପରଫର୍ମାନ୍ସ ପୁରା ଭଲ ଅଛି ନା?
ଗାଡ଼ି ତ ଭଲସୱାଗନ୍ ଗାଡ଼ି, ଆମେ ତ କହିବାନି, ମାଇଲେଜ ଦେଖିବାନି ଆକୁ।
ଆଉ କେତେ ରେଟ୍ ଅଛି ଭାଇ ଏଇଟା?
ଓନ୍ଲି 3,80,000 ଅଛି, ତା ସହିତ କିଛିଟା ଡିସକାଉଣ୍ଟ ମଧ୍ୟ ଅଛି।
3 ଲକ୍ଷ, କିଛି ଖର୍ଚ୍ଚ ନାହିଁ ତ?
ଖର୍ଚ୍ଚ କିଛି ନାହିଁ। ଆପଣ ଦେଖୁଥିବେ ଗାଡ଼ି ଚାରିଟାକ ଚକା ନୂଆ, ଫାଷ୍ଟ କଲର୍ ଅଛି, ନା ଡେଣ୍ଟିଂ କରିବେ ନା ବେଣ୍ଟିଂ ନା ଟାୟାର ଚେଞ୍ଜ କରିବେ, ଜେନୁନ୍ ସାଉଣ୍ଡ ଏକଦମ ପୁରା।
ଇଞ୍ଜେକ୍ଟର ସବୁ ଭଲ ଅଛି?
ପୁରା ଆପଣ ଆରାମସେ, ମୁଁ ତ କହୁଛି ସେଥିପାଇଁ ଆପଣ ମେକାନିକ୍ ଆଣିକି ଚେକ୍ଆଉଟ୍ କରିକି ନିଅନ୍ତୁ ପ୍ରତ୍ୟେକ ଗାଡ଼ି ଉପରେ।
ଆଉ ଆମର 3.80?
3.80 ଅଛି, ତା ସହିତ ବି ଡିସକାଉଣ୍ଟ ମଧ୍ୟ ଅଛି।
ଗଲା ଦିନ ତେଲ କେତେ ରହୁଛି?
କ'ଣ କହିଲେ?
ତେଲ କେତେ ରହୁଛି ଭାଇ ଗଲା ଦିନ ଗାଡ଼ିରେ ପେଟ୍ରୋଲ?
ଗଲା ଦିନ ତ ଆମର ପ୍ରାୟ ପର ଗାଡ଼ି ଉପରେ ପାଖାପାଖି ଆପଣ ଆସି ଚେକ୍ଆଉଟ୍ କରିବେ, 1000 ଟଙ୍କା ପ୍ଲସ୍ ତେଲ ଥିବ।
ପେଟ୍ରୋଲ ଡିଜେଲ? ହଜାର ତେଲ।
ନିଶ୍ଚିନ୍ତ, ସବୁ ଗାଡ଼ି ଉପରେ 1000 ଟଙ୍କା ପ୍ଲସ୍ ତେଲ ଥିବ।
ଟେଷ୍ଟ ଡ୍ରାଇଭ୍ ହେଉଛି ଯେହେତୁ।
ହଁ।
ତାପରେ ଆପଣଙ୍କର ଭିଟାରା ବ୍ରିଜା ବି ସେମ୍ କଲର୍, ସେଇ ଗ୍ରେ କଲର୍ରେ ଅଛି। ଏଇଟା ଆମର ଅଛି 24 C 2601 number ଅଛି, ଓଡି।
ଜେଡିଆଇରେ ପାଇବେ ଆପଣ। ଆଉ ଗାଡ଼ି ତ ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲଟା, ଆର ଗୋଟେ ଉପର ମଡ଼େଲଟା ଆସୁଛି, ଆଉ ସେକେଣ୍ଡ ଟପ୍ଟା ଅଛି, ଡିଜେଲରେ ପାଇବେ। ଆଉ ଇଏ ତ ଗୋଟେ ଚଏସ୍ କଲର୍ ଏଇଟା, ଯେମିତି ଲୋକେ କହୁଥିଲେ।
ଡିପ୍ ଗ୍ରେ ପୁରା ଅଛି।
ହଁ, ଗାଡ଼ିଟା ଅଛି।
ଗାଡ଼ି କେବେକାର ଭାଇ?
2017ର ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଜେଡିଆଇ?
ଜେଡିଆଇଟା।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 71 ପାଖାପାଖି ରନିଂ ହେଇଛି।
71। ମାଇଲେଜ 20, 18?
ମାଇଲେଜ ପାଖାପାଖି 20 ପ୍ଲସ୍।
20।
ସିଓର।
ଆଉ ଚକା ଫକା ଭାଇ କେତେ ଚାଲିବ ଆଉ?
ଚକା ତ ଦେଖୁଛନ୍ତି, ପଛଟା ଦୁଇଟା ଏକଦମ ପୁରା ନୂଆ ଅଛି। ଜଷ୍ଟ ଆଗ ପାଖାପାଖି ଆହୁରି 30% ଚାଲିବ। ଏବେ ଇନଷ୍ଟାଣ୍ଟ କିଛି ବି କାମ ନାହିଁ। ଯାହା ବାକି କାମ ଆମେ ଆପଣଙ୍କୁ ଦେଲା ବେଳେ ପଲିସ୍ ପା କରିକି ଆମେ ଆପଣଙ୍କୁ ଦେବୁ।
କେତେ ରେଟ୍ ଅଛି?
ଓନ୍ଲି 6,60,000 ଅଛି।
6.60, 17ର, ଜେଡିଆଇ, ଫାଷ୍ଟ ଓନର।
ଜେଡିଆଇ, ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଫାଇନାନ୍ସ ଭାଇ 6.60ରେ?
6.60 ହେଲେ ଆପଣ ପାଖାପାଖି ସେଇ ଲକ୍ଷେ 60 ଦିଅନ୍ତୁ।
ଲକ୍ଷେ 60।
ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ଆଉ ଆମର ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ଭାଇ ଗାଡ଼ି ଯାଇଛି?
ଆମର ତ ଗୋଟେ କଷ୍ଟମର ନେଲେ ପାଖାପାଖି 40,000 ଦେଇକି ନେକ୍ସଟ ମନ୍ଥରେ ଗୋଟେ ନେଲେ ଏକ୍ସପ୍ରେସୋ ଗାଡ଼ି ନେଲେ 22ର, 40,000 ଦେଇକି ନେଲେ।
40,000। ଓନରସିପ୍ ସମସ୍ତଙ୍କର ହେଇଗଲାଣି ପ୍ରିଭିୟସ୍ ମାନେ ଯେତେଟା ଗାଡ଼ି?
ଆମର ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ କୌଣସି ଗାଡ଼ିର ୱାଣ୍ଟିଂ ନାହିଁ ପେପର। ଆଜି ପର୍ଯ୍ୟନ୍ତ କୌଣସି କଷ୍ଟମର ବି କହିବେନି କି ବାବା କାର୍ସରେ ଆମର ଆଜି RC problem ଅଛି। ଆପଣ ଗାଡ଼ି ନେଇକି ଗଲେ, ଆପଣ ନେବାର ସେ ଯେଉଁଦିନ ନେବେ ସେଇଦିନ ଆମର ଅଲରେଡ଼ି ଏଜେଣ୍ଟ ରହୁଛନ୍ତି, ଆମେ ପେପର ଦିଆଯାଉଛି। ପାଖାପାଖି ଆପଣ ଫଲୋଅପ୍ କରିବେନି, ଆମେ ଫଲୋଅପ୍ କରିକି 2ରୁ 3 ଦିନ ଭିତରେ ଆପଣ ନାଁକୁ ଟ୍ରାନ୍ସଫର୍ ହେଇଯିବ, ସେଇଟା କହିବା ପାଇଁ ପଡ଼ିବ।
ଫ୍ଲୁଇଡିକ୍ ଭର୍ନାଟା ଅଛି ଭାଇ?
ଏଇଟା ବି ଅଛି, ଭର୍ନାଟା ବି ଅଛି।
ଫ୍ଲୁଇଡିକ୍ ଭର୍ନା ଆପଣ ଦେଖିପାରୁଥିବେ, ଡିଜେଲ, ହ୍ୱାଇଟ୍ କଲର୍। ଆଉ ଏଇଟା ବି କମ୍ପାକ୍ଟ ସାଇଜ୍ରେ ଆସେ, ଦେଖିବା ପାଇଁ ବି ଡିଜାଇନ୍ ବଢ଼ିଆ। ଭାଇ, SX ଭର୍ନା ବୋଧେ?
ହଁ, SXଟା ଅଛି, ହଁ।
କେବେକା, 14, 15?
2014ର ଅଛି।
First owner?
First owner, ସରି, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର, ଅପଡେଟ୍ କରାହେଇ ପୁରା ଦିଆହବ ନା?
ଅପଡେଟ୍ ହେଇକି ଅଛି, ଖାଲି ଯାହା ଯେମିତି ସରିଯାଇଛି, ସେମିତି ତ କେହି ନାହାନ୍ତି, ଆମେ ତାକୁ ଇଏ କରୁନୁ।
Pressure ସରିଯାଇଛି। ଓନର ଭାଇ କେତେ ଅଛି?
ସେକେଣ୍ଡ ଓନର ଅଛି ଗାଡ଼ି।
ଚାଲିଛି?
ଗାଡ଼ି ଚାଲିଛି 67 ପାଖାପାଖି। ଏଇ ଲୋକାଲ ଗାଡ଼ି, ଭୁବନେଶ୍ୱର ଗାଡ଼ି, ପାଖ ଆମର ଏଇ ଯେଉଁ ଗଜପତି ନଗର ପ୍ରେସ୍ ଛକର ଗାଡ଼ି ଅଛି। ଆଉ ଆପଣ ଆସିଲେ ବି ଏଇଠି ଓନରଙ୍କ ସହିତ ମିଟ୍ ହେଇକି ବି ଗାଡ଼ି ନେଇପାରିବେ। ଆମ ଓନର ନୁହେଁ, ଗାଡ଼ିର ଓନର।
ଗାଡ଼ି ଓନର।
ଏଇ ପାଖରେ ରହୁଛନ୍ତି ସେ, ହଁ।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 4,80,000।
4.80।
ଡିଜେଲ ଅଛି।
ଫାଇନାନ୍ସ ହେଇ ଦେଢ଼ ବର୍ଷ, 2 ବର୍ଷ ହବ?
ଫାଇନାନ୍ସ ହେଇକି ଆରାମ 3 ବର୍ଷ ବି ହେଇଯିବ ଉପରେ, 14ର ଗାଡ଼ି, ହଁ, ନିଶ୍ଚିନ୍ତ, ହଁ।
4.80।
4 ଲକ୍ଷ 80, ତା ସହିତ ଡିସକାଉଣ୍ଟ ମଧ୍ୟ ଅଛି।
ଡିଜେଲ ଗାଡ଼ି, ଇଞ୍ଜିନ୍ ହରିକା କିଛି କାମ ଭାଇ?
କିଛି ବି କାମ ନାହିଁ।
Clutch ପଡ଼ିବାର ନାହିଁ?
କୌଣସି ଜାଗାରେ ୱାଣ୍ଟିଂ ଆ ଭିତରେ ପଶିଛି, ମାନେ ଯେତେଟା ଗାଡ଼ି ଆ ଭିତରେ ପଶିଛି, ଆପଣ ବିଲିଭ୍ କରିପାରିବେ ଲିପୁ ଭାଇ, ଗୋଟେ ଗାଡ଼ି କଷ୍ଟମର ଆସିଲେ ମାନେ ଇଞ୍ଜିନ୍ ବାଗରେ ହଉ କି କ୍ଲଚ୍ ହଉ କି ପିକଅପ୍, ସସ୍ପେନ୍ସନ୍ ୱାଣ୍ଟିଂ ପାଇବେନି। ଆ ଭିତରେ ପଶିଛି ମାନେ ଅଲରେଡ଼ି ଅପଡେଟ୍ ହେଇକି ପଶିଛି। ମାନେ ଆମେ ପଛରେ ଅପଡେଟ୍ କରେଇବୁ ତା ବି ନୁହେଁ, ଅପଡେଟ୍ ହେଇକି ଆ ଭିତରେ ପଶିଛି ଗାଡ଼ି।
ଆଉ ସେଇଟା ଆପଣ ଚେକ୍ କରିବେ କେମିତି? ତାଙ୍କ କଥା ଯେଉଁ ସବୁ ଜିନିଷ ଚେକ୍ କରିବା ପାଇଁ ଆସିକି ଚଲେଇବାକୁ ପଡ଼ିବ।
ଚଲେଇବେ, ହଁ, ନିଶ୍ଚିନ୍ତ।
ତାପରେ ହୋଣ୍ଡା ସିଟି ସିଲଭର କଲର୍ ଅଛି। ଇଏ ଆମର କ'ଣ ଆଇଭି ଟେକ୍ ନା ID take କ'ଣ ଅଛି?
ଏଟା ID, ଆମର ଆଇଭି ଟେକ୍ ଅଛି ଏଟା।
ପେଟ୍ରୋଲ ଆଉ VSB କ'ଣ ଅଛି?
ଅଛି, ହଁ। ଏଇଟା ଅଛି ଭି ମଡ଼େଲଟା, ସରି, ଏସ୍ ମଡ଼େଲଟା ଅଛି।
ଏସ୍ ମଡ଼େଲ। କେତେ ବର୍ଷ ହେଲାଣି ଗାଡ଼ି?
2016ର ଗାଡ଼ି ଅଛି।
16ର ନା? First owner?
First owner ଗାଡ଼ି ଅଛି। ଆଉ ଲିପୁ ଭାଇ, ଆପଣ ବିଲିଭ୍ କରିବେ, ଆପଣ ତ ଏତେ ସାରା କଭରେଜ୍ କରୁଛନ୍ତି ଏତେ ସାରା ସୋରୁମ୍ର, ଆଉ ଆ ରେଟ୍ଟା ବି ମୁଁ ଆପଣଙ୍କୁ ଆଜି ଶୁଣାଉଛି। ଗୋଟେ ଏତେ କମ୍ ବଜେଟ୍ର ହୋଣ୍ଡା ସିଟି ବୋଧେ ଓଡ଼ିଶା ମାର୍କେଟରେ ଆପଣ ପାଇବେନି।
ହୋଣ୍ଡା ସିଟି ପେଟ୍ରୋଲ ନା?
ପୁରା ପେଟ୍ରୋଲ। ଗୋଟେ ଫିକ୍ସ ପ୍ରାଇସ୍ ଆପଣଙ୍କୁ, 16ର ଗାଡ଼ି ଅଛି, ମୁଁ ଆପଣଙ୍କୁ 4 ଲକ୍ଷ 80ରେ ଦେଇଦେବି, କଷ୍ଟମର ତାର ଇନ୍ସୁରାନ୍ସ କରିବେ।
4.80ରେ?
4.80ରେ ହୋଣ୍ଡା ସିଟି 16ର ଗାଡ଼ି।
First owner?
First owner ଗାଡ଼ି, ସିଲଭର କଲର୍ ଅଛି ଗାଡ଼ି, ପୁରା ଜେନୁନ୍ ରନିଂ 65,000।
65,000।
65।
ମାଇଲେଜ 15-16?
ମାଇଲେଜ ଆପଣଙ୍କୁ ଆରାମସେ 16 ପ୍ଲସ୍ ରହିବ।
ଇଞ୍ଜିନ୍ ସ୍ମୁଥ୍ ଅଛି ପୁରା?
ପୁରା ସ୍ମୁଥଲି ଇଞ୍ଜିନ୍ ଅଛି, ସସ୍ପେନ୍ସନ୍ରୁ ଆରମ୍ଭ କରିକି ଆପଣଙ୍କର ୱାଣ୍ଟିଂ କିଛି ବି ନାହିଁ।
ଆଉ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଗାଡ଼ି ପରେ ପାଖାପାଖି 4 ଲକ୍ଷ ବାଗିଆ ବି ହେଇଯିବ ଆରାମସେ।
4 ଲକ୍ଷ ଟଙ୍କା ହେଇଯିବ ନା? 80,000 ଟଙ୍କା ଦେଲେ
80,000 ଦେଲେ ହୋଣ୍ଡା ସିଟି ଘରକୁ ନେଇଯିବେ ଆମ କଷ୍ଟମର।
ଅଣ୍ଡର 5 ଲାଖରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତଥାପି ଆମର ଡେଲିଭରି ଯଦି କ୍ୟାସ୍ ଯାଉଛି, କେତେ ସମୟରେ ଯିବ? କେତେ ସମୟ ଲାଗୁଛି ଛାଡ଼ିବା ପାଇଁ ଗାଡ଼ି ଏଠୁ?
ନା, କଷ୍ଟମର ଉପରେ ସେଇଟା ଡିପେଣ୍ଡ କରେ। କଷ୍ଟମର ଉପରେ ଡିପେଣ୍ଡ କରେ। କଷ୍ଟମର ଚାହିଁଲେ ପାଖାପାଖି ଗୋଟେ ଘଣ୍ଟା ଭିତରେ ବି ଆମେ ଡେଲିଭରି ଦେଇଦେବୁ।
ଘଣ୍ଟା ଭିତରେ?
ଘଣ୍ଟା ଭିତରେ। ଆମେ ବି ଗାଡ଼ି ଉପରେ ତ ଲୋନ୍ ନାହିଁ, ସାଙ୍ଗେ ସାଙ୍ଗେ ଆମେ ଆକ୍ଟିଭ ଭେରିଫାଏ କରିକି ଆମେ ଆପଣଙ୍କୁ ଗାଡ଼ି ଦେଇଦେବୁ କଷ୍ଟମର।
ସିଆଜ ଅଛି ପୁରା ନୂଆ ଜେନେରେସନ୍, 19-20, କେବେକାର ଭାଇ?
21ର ଅଛି।
21ର?
21ର, ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ, ପେଟ୍ରୋଲଟା ଅଛି। ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଉ ଆଲୋଏଠୁ ଆରମ୍ଭ କରିକି ପ୍ରୋଜେକ୍ଟର।
ଆଲଫା ନାଇଁ କି?
ଆଲଫାଟା ଅଛି, ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି। ଆଉ ପୁଣି ଗୋଟେ ଭେରି ଲୋ ବଜେଟ୍ରେ ବି ଗାଡ଼ି ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି, ହଁ।
କେତେ ଚାଲିଛି ଭାଇ 21?
ଗାଡ଼ି ଚାଲିଛି ମାତ୍ର 21,000।
21ରେ?
ଓନ୍ଲି 21,000 ଟୋଟାଲ ଚାଲିଛି।
ଆଉ ରେଟ୍ କେତେ ଅଛି ଭାଇ ପେଟ୍ରୋଲ?
ରେଟ୍ ଅଛି 8.5 ଲକ୍ଷ ଅଛି, ତା ସହିତ ଡିସକାଉଣ୍ଟ ମଧ୍ୟ ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଗାଡ଼ି ଉପରେ ଯାହା ବି ହେଲେ 6 ଲକ୍ଷ, 6.5 ଲକ୍ଷ ବାଗିଆ।
ଏ 1500 CC petrol engine ଆସେ, ଆପଣଙ୍କର ମାଇଲେଜ ତଥାପି 16-17 ଆସିବ।
ନିହାତି, ହଁ।
କିନ୍ତୁ ଆପଣଙ୍କର କହିବା ସ୍ମୁଥ୍ ଇଞ୍ଜିନ୍ ସାଙ୍ଗରେ ରିଲାଏବିଲିଟି ବି ଆପଣ ମାରୁତି ସୁଜୁକିର ଜାଣିଥିବେ। ଯଦି ସିଆଜ ନୂଆ ଦେଖୁଛନ୍ତି ପେଟ୍ରୋଲରେ ମାନୁଆଲ ଟପ୍ ମଡ଼େଲ ଅଛି, 21ର, 21,000 ବି ଚାଲିଛି, ଫାଇନାନ୍ସ ହେଇଯିବ, କିନ୍ତୁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଡିଜାୟାର ଟୁର୍ ମଡ଼େଲ ଗୋଟେ ଅଛି ନାଇଁ କି ଭାଇ? ଗାଡ଼ି କେବେକାର?
ଗାଡ଼ି 2016ର ଅଛି, ଆଉ ଆପଣଙ୍କୁ ଆସିଯିବ ଫାଷ୍ଟ ଓନର ଗାଡ଼ି, ଆଉ ପେପର କମର୍ସିଆଲ ନମ୍ବର। ଯେହେତୁ ଗୋଟେ SBI ବ୍ୟାଙ୍କରେ ଗାଡ଼ି ଲାଗିଥିଲା, ସେଥିପାଇଁ କମର୍ସିଆଲ ନମ୍ବର। ଓନର ନିଜେ ୟାକୁ ଚଲାଉଥିଲେ। ଆଉ ଗାଡ଼ି ଜେନୁନ୍ ରନିଂ ହେଇଛି, 72,000 ରନିଂ ହେଇଛି। ଆଉ ପେପର ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ଇନଷ୍ଟାଣ୍ଟ ଏବେ ହେଇଛି, 15 ଦିନ ତଳେ ପେପର ହେଇଛି। ଆପଣଙ୍କୁ ନେଇକି କମର୍ସିଆଲ ନମ୍ବରରେ ପେପର କିଛି କରିବା ପାଇଁ ପଡ଼ିବନି। ଆଉ ଗାଡ଼ିର ରେଟ୍ ମାତ୍ର ଅଛି 3,90,000 ଅଛି, ତା ସହିତ କିଛିଟା ଡିସକାଉଣ୍ଟ ମଧ୍ୟ ଅଛି, 16ର ଗାଡ଼ି।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ପାଖାପାଖି ଗାଡ଼ି ଉପରେ 3 ଲକ୍ଷ ଟଙ୍କା ହେଇଯିବ ଆରାମସେ।
ଆଉ ଇକୋଟା କେବେକାର ଅଛି ଭାଇ, ବର୍ଷ ଭାଇ?
ଫାଇନାନ୍ସ ପାଖାପାଖି ଆପଣଙ୍କୁ 3ରୁ 4 ବର୍ଷ ହେଇଯିବ। ଆଉ ଗାଡ଼ି ଉପରେ 80,000 ଦେଲେ ବି ଆରାମସେ ଲୋନ୍ ହେଇଯିବ ଗାଡ଼ି ଉପରେ।
ଇକୋଟା ଭାଇ କେବେକାର ଅଛି?
ଇକୋ ଅଛି, 2021ର ଗାଡ଼ି ଅଛି, ମାତ୍ର ଚାଲିଛି 18,000 ଗାଡ଼ି ଚାଲିଛି।
18,000?
ହଁ, ଅଲରେଡ଼ି ଫାଇନାଲ୍ ହେଇଯାଇଛି।
AC model?
AC ମଡ଼େଲଟା ଅଛି, ଫାଇନାଲ୍ ହେଇଯାଇଛି। ଆଉ ଯଦି ବି ଗାଡ଼ି ଥାଏ, ଭାଇ ବି ନମ୍ବର ଦେଉଛନ୍ତି, କଣ୍ଟାକ୍ଟ କରିବେ।
ଆଉ କେତେରେ ଫାଇନାଲ୍ ହେଇଛି ଭାଇ?
ଫାଇନାଲ୍ ହେଇଛି ଏଇଟା ଆପଣଙ୍କୁ ଆମର, ସରି, ଫାଇନାଲ୍ 4 ଲକ୍ଷ କେତେ 70 ନା କ'ଣ ଫାଇନାଲ୍ ହେଇଛି।
ଆପଣ ଆସିକି ଦେଖିପାରିବେ, ଆହୁରି ବି ଗାଡ଼ି ଅଛି, ଆସନ୍ତୁ ଦେଖିବା। ତ ଏଇଟା ଆପଣ ଗୋଟେ କ୍ରେଟା ଗାଡ଼ି ବି ହ୍ୱାଇଟ୍ କଲର୍ ଅଛି, SX model ଅଛି। ଏ ଭାଇ, ସନରୁଫ୍ ମଡେଲ?
ସନରୁଫ ମଡେଲଟା SX optional ଅଛି। ଆଉ ଯୋଉଟାକି 2018 ଅଛି, ଆଉ ଡିଜେଲ ମଡେଲ ପୁଣି ପାଇବେ। ଆଉ କ୍ରେଟାର ଡିଜେଲ ମାନେ ମାଇଲେଜ ତ ବୋବାଲ, ପାଖାପାଖି 18 ପ୍ଲସ୍ ରହିବ।
1600 ସିସିର ଟପ୍ ମଡେଲ।
ପୁରା 1600 ଟପ୍ ମଡେଲ, ପୁଣି ଏଇ ଲୋକାଲ ଗାଡ଼ି, ଏଇ ଭୁବନେଶ୍ୱର ଏଇ ପାଖ ଏରିଆର ଗାଡ଼ି। ଆଉ ଗାଡ଼ି ଜେନୁନ୍ ଚାଲିଛି 60,000। ଆପଣ ଆସିଲେ ବାହାରେ ଥୁଆ ହେଇଛି, ଏବେ ଆସିଛି, 2 ଦିନ ତଳେ ଆସିଛି ଗାଡ଼ି। ଅଲରେଡ଼ି ପଲିସ୍ ଗାଡ଼ି, କିଛି ବି ହେଇନାହିଁ। ଗାଡ଼ି ଆସିଛି, ଥୁଆ ହେଇଛି ଗେଟ୍ ବାହାରେ।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 61,000 ଚାଲିଛି।
18, first owner?
18, first owner ଗାଡ଼ି ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି, ହଁ।
କେତେ ରେଟ୍ ଅଛି 18 ଟପ୍ ମଡେଲ?
10 ଲକ୍ଷ 30 ତ ଡକା ହେଉଛି। କଷ୍ଟମର ଆସନ୍ତୁ, ତା ସହିତ ଭଲ ଡିସକାଉଣ୍ଟ ହେଇଯିବ, ତା ସହିତ ଆରାମସେ ରିଫାଇନାନ୍ସ ହେଇଯିବ। ଆଉ ଗାଡ଼ି ଯେମିତି କଣ୍ଡିସନ୍ ଦେଖୁଛନ୍ତି, ସେମିତିରେ ଆପଣ ପାଇବେନି। ଅଲରେଡ଼ି ଗାଡ଼ିକି ଆମେ ପୁରା ସୋରୁମ୍ ଯେମିତି ଲଞ୍ଚ ହୁଏ ସେମିତି କରିକି ଦେବୁ। ଗାଡ଼ି ପରଦିନ ଆସିଛି ହିଁ ଥୁଆ ହେଇଛି।
ଭାଇ, 2-3 ଘଣ୍ଟା ଲାଗିବ ଡିପି ନା?
ଡିପି ପାଖାପାଖି ଅଢ଼େଇ ଘଣ୍ଟା ଦିଅନ୍ତୁ।
ଅଢ଼େଇ ଦେଲେ।
ଅଢ଼େଇ ଘଣ୍ଟା ଦେଲେ ବି ଆରାମସେ।
ଇନ୍ସୁରାନ୍ସ ସରିଯାଇଥିଲା?
ସବୁ ଅଛି ଏକଦମ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି। ଗାଡ଼ି ଉପରେ ଲୋନ୍ କ୍ୟାନସେଲ୍ ବି ହେଇଯାଇଛି, ଲୋନ୍ ବି ନାହିଁ ଗାଡ଼ି ଉପରେ।
ତ ଆପଣଙ୍କର ଯଦି କ'ଣ ଦରକାର, ଡାଲା ଗାଡ଼ି ଦରକାର, ପାସେଞ୍ଜର ଗାଡ଼ି ସାଙ୍ଗରେ ଆପଣ କମର୍ସିଆଲ ଗାଡ଼ି ବି ଦରକାର, ଡାଲା ଗାଡ଼ି ଅଛି। 1.23 କ'ଣ ଅଛି?
ଏଇଟା 1.2।
1.2 ଅଛି।
ହଁ।
ଛୋଟ ଗାଡ଼ି ଭିତରେ ଡିମାଣ୍ଡ ବି ରହେ। ଆଉ ଯେହେତୁ ବଡ଼ ଜାଗାକୁ ଆପଣଙ୍କର ଯେଉଁ କହିବା ଗନ୍ଦି ଗଳି କନ୍ଦି ଜାଗାରେ ଆପଣ ଗାଡ଼ି ପସନ୍ଦ, ଏଇ ଗାଡ଼ି ବେଶୀ ପସନ୍ଦ କରନ୍ତି ପରିବା ପତ୍ର ପାଇଁ କି ଫଳ ହରିକା ହେଲା।
ତାପରେ ହଁ, ତାପରେ ଲିପାଇ ନା, ୟା ଉପରେ ଅଲରେଡ଼ି ଲକ୍ଷେ ଟଙ୍କା ଓନର ଖର୍ଚ୍ଚ କରିଦେନ୍ତି, ବେକେରୀ ସିଷ୍ଟମ୍ କରିଦେଇଛନ୍ତି।
ନାଇଁ କି? ବେକେରୀ ସିଷ୍ଟମ୍।
ଆପଣ ନେଲେ ବି ୟାକୁ କ୍ୟାଟରିଂ କରିପାରିବେ ରୋଡ କରରେ ଯୋଉଟା ଲଗେଇକି ଯାହା ବି ଆପଣ କରିପାରିବେ।
ଯାରେ ଥଣ୍ଡା ବେକେରୀ ଜିନିଷ ବି ନେଇ ଲଗେଇ ପାରିବେ।
ଅଲରେଡ଼ି ଆପଣ ବେନିଫିଟ୍ ଆପଣ ସେଥିରୁ ଆହୁରି ଲକ୍ଷେ ଦେଢ଼ ଲକ୍ଷ ପାଇଲେଣି ୟାକୁ ବନେଇବା ପାଇଁ ହେଲେ।
ବକ୍ସ କରିଦେଇଛନ୍ତି ଆଉ କେବିନ୍ ହେଇଯାଇଛି ପୁରା।
କେବିନ୍ ଅଲରେଡ଼ି ହେଇଯାଇଛି, ହଁ।
ଆଉ ଗାଡ଼ି କେବେକାର ଅଛି?
2014ର ଅଛି ଗାଡ଼ି।
First owner?
First owner ଗାଡ଼ି ଅଛି, 14ର, ପେପର ପତ୍ର ପୁରା ଏକଦମ ପୁରା ଅପଡେଟ୍ ହେଇକି ଅଛି।
କେତେ ଚାଲିଛି? ଦେଢ଼ ଖଣ୍ଡେ ଚାଲିଥିବ?
ନା ନାଇଁ, ଗାଡ଼ି ଚାଲିଛି 85,000।
85,000।
କ'ଣ କହୁଥିଲା ତ, ମିଲ୍ ନେଇ ବେକରୀ ନେଇକି ଦୋକାନରେ ଲଗାଉଥିଲା ଫେରେ।
First owner ନା?
ଫାଷ୍ଟ ଓନର ଗାଡ଼ି ଅଛି, ହଁ।
ଆଉ ପେପର ସବୁ ପରମାନେଣ୍ଟ ଫିଟନେସ୍?
ସବୁ ପେପର ପତ୍ର ଏକଦମ ପୁରା ଅପଡେଟ୍ ହେଇକି ଅଛି।
କେତେରେ ଦେବେ ଭାଇ?
3 ଲକ୍ଷ 80 ଟଙ୍କା ଅଛି। ଆଉ ଆମ ଭାଇଙ୍କ ଚ୍ୟାନେଲ୍ ଆସନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଗାଡ଼ିଟି ମୁଁ ଆଶା କରି ଭଲ ଲାଗିବ। ଗାଡ଼ି ଭଲ ଲାଗିଲା ପରେ ଗାଡ଼ି ବସିବା, ଟେଷ୍ଟ ଡ୍ରାଇଭ୍ କରିବା, ଯାହା ବି ଯେତେ କମ୍ ହେଇପାରିବ ମୁଁ ଆପଣଙ୍କୁ ଚେଷ୍ଟା କରି ଦେଇପାରିବି।
ଆଉ 3 ଲକ୍ଷ ଟଙ୍କା ଫାଇନାନ୍ସ କେତେ?
ଫାଇନାନ୍ସ ବି ଗାଡ଼ି ଉପରେ ପାଖାପାଖି ଅଢ଼େଇ ପ୍ଲସ୍ ଫାଇନାନ୍ସ ହେଇଯିବ।
ତିନି ଆସ୍କିଂ ଅଛି?
3 ଲକ୍ଷ 80 ଅଛି।
3.80 ଆସ୍କିଂ ଅଛି, ତାପରେ ଫାଇନାନ୍ସ ବି ହେବ।
ନିହାତି।
ଆଉ ଏଥିରେ ଟିକେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ଲାଗିବ ଯେହେତୁ କମର୍ସିଆଲ ନମ୍ବର ରହୁଛି।
କମର୍ସିଆଲ ନମ୍ବର ଯେହେତୁ ହେଇପାରିବ ଟିକେ, ହଁ।
ଆଉ ଆପଣ ଯେଉଁ ଛୋଟ ଦେଖନ୍ତୁ, ଏଇ ଯେଉଁ ଆପଣ 1.7 ଦେଖିବାକୁ ମିଳିବ, 1.5 ପ୍ରାୟ ଦେଖିବାକୁ ମିଳିବ, କିନ୍ତୁ 1.2 ଗୁଡ଼ା ଟିକେ ବେଶୀ ଡିମାଣ୍ଡ ରହୁଛି ଆଉ ରେୟାର ବି ଦେଖିବା ପାଇଁ ମିଳିବ। ଆଉ ଆପଣ ଦରକାର ଛୋଟ ବଜେଟରେ ଡିଜେଲ ଗାଡ଼ି, ଏଠି ଆପଣଙ୍କର ଯେହେତୁ ରୋଡ଼ ପାଖରେ ଥୁଆ ହେଇଛି, ଡଷ୍ଟ ହେଇଛି, କିନ୍ତୁ ଗାଡ଼ି ଚଲେଇଲା ବେଳେ ଜାଣିପାରିବେ।
ମାନେ ବାହାରେ ଥୁଆ ହେଇକି ଖରାପ ହେଇଯାଇଛି, ଗଛଗୁଡ଼ା ରହୁଛି। ସେସବୁ କିଛି ନାହିଁ। ଆଉ ଡିଜେଲର ରିଚ୍ ଗାଡ଼ି କହିବା ପାଇଁ ପଡ଼ିବନି। ଗାଡ଼ି ମାଇଲେଜ ଆପଣଙ୍କୁ ଯେମିତି ରହିବ 20 ପ୍ଲସ୍, ଗାଡ଼ି ପିକଅପ୍ ମଧ୍ୟ ସେମିତି ରହିବ।
ସୁଇଫ୍ଟ ଡିଜେଲ ଇଞ୍ଜିନ୍ ତ ଆଉ ସେଇ
ପୁରା ସୁଇଫ୍ଟ ଇଞ୍ଜିନ୍ ଯାହା ସେଇଆ। ଆଉ ଆପଣଙ୍କ ପୁରା ଏକଦମ ପୁରା ଯେଉଁଟା ମେଣ୍ଟେନାନ୍ସ ଏକଦମ ପୁରା ଜିରୋ କହିବା ପାଇଁ ଗଲେ ବି କିଛି ଭୁଲ ହେବ ନାହିଁ।
କେବେକାର ଭାଇ ଏଇଟା?
ଗାଡ଼ି ଅଛି 2013 ଗାଡ଼ି ଅଛି।
13ର?
13 ଗାଡ଼ି ଅଛି।
ଆଉ ଓନର?
ଓନର ଫାଷ୍ଟ ଆପଣ ପାଇବେ। ଆଉ ଗୋଟେ ଲୋ, ଭେରି ଲୋ ବଜେଟରେ ଆମ ପାଖରେ ଗାଡ଼ି ଅଛି, ଆଉ ରିଚ୍ ଗାଡ଼ି, ଡିଜେଲ ମଡ଼େଲ ପୁଣି ଲକ୍ଷ ଚାଲିଛି ଗାଡ଼ି ବୋଧେ ପାଖାପାଖି ସେଇ 65 67।
ଚାଲିଛି କେତେ? VDI model?
VDI model ଅଛି, ହଁ।
କେତେ ରେଟ୍ ଅଛି ଭାଇ?
ଲକ୍ଷେ 85ରେ ମୁଁ କଷ୍ଟମରକୁ ଇନ୍ସୁରାନ୍ସ କରିକି ଦେଇଦେବି ପୁରା ଫାଇନାଲ।
ଓନରସିପ୍ଟା ଅଲଗା?
ଓନରସିପ୍ଟା ପାଇଁ ଯାହା ଲାଗିବ ଚାର୍ଜେସ୍, ସେଟା ଆରଟିଓରେ ସେଟା ସେ ସବମିଟ୍ କରିବେ।
ଟୋଟାଲ ପୁରା ଇନ୍ସୁରାନ୍ସ ଓନରସିପ୍ ସାଙ୍ଗେ କେତେ ଫାଇନାଲ ହେବ କୁହ?
ଇନ୍ସୁରାନ୍ସ ଓନରସିପ୍ କରି ସେ ଲକ୍ଷେ 80ରେ ଦେଇଦେବି।
ଲକ୍ଷେ 80। ଆଉ କମିବ ନା?
ଆଉ କିଛି କମିବନି। 13 ଲାଷ୍ଟର ଗାଡ଼ି ଅଛି, ପୁଣି ଡିଜେଲ ମଡ଼େଲ ଗାଡ଼ି, ଆପଣ ବିଲିଭ୍ କରିପାରିବେନି ଏ ରେଟ୍ରେ।
70 ହେବ ନା?
ହଉ, ଠିକ୍ ଅଛି ଭାଇ, ଯେମିତି କହିଲେ ଆସନ୍ତୁ, ପେପର ପତ୍ର ଅଲଗା, ଆସନ୍ତୁ, ସେଇ ରେଟ୍ରେ ଆସନ୍ତୁ, ଦେଖନ୍ତୁ।
ଆଉ ଆମର ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଏସି ଭାଇ, କମ୍ପ୍ରେସର ସବୁ ଠିକ୍
ପୁରା ପୁରା ହବ ଏକଦମ ପୁରା ପେପର ପତ୍ର ପୁରା ଅପଡେଟ୍ ହେଇକି ଅଛି।
ତାପରେ କହିବେ ନାଇଁ, ମୋର ଆହୁରି ଛୋଟ ଗାଡ଼ି ଦରକାର ଅଛି, OR number Eon ଅଛି, ମ୍ୟାଗ୍ନା ପ୍ଲସ୍।
ମ୍ୟାଗ୍ନା ପ୍ଲସ୍ ଅଛି। ଆଉ ଗାଡ଼ିଟି ମାତ୍ର 12,000 ଚାଲିଛି ଭାଇ। 12 ଗାଡ଼ି, 2012 ଗାଡ଼ି, 12,000 ଚାଲିଛି। କଷ୍ଟମର କହିବେ ଭାଇ ଏଇଟା ବିଶ୍ୱାସ ହେଉନି।
ବର୍ଷକୁ 1000।
ନିଶ୍ଚିନ୍ତ କଷ୍ଟମରଙ୍କ ବିଶ୍ୱାସ ହେଉନି, ସେଥିପାଇଁ କହୁଛି ଗାଡ଼ିକି ଆସି ଫିଜିକାଲ ଦେଖନ୍ତୁ। କାହିଁକି 12 ଗାଡ଼ି 12,000 ନା, ଯେହେତୁ ତାଙ୍କ ଇଏ ଯିଏ ଓନର ଯିଏ, ସେ ରହନ୍ତି ଦିଲ୍ଲୀରେ ରୁହନ୍ତି, ଫ୍ୟାମିଲି ବାବା ମା ଦୁଇ ଜଣ ରୁହନ୍ତି। ଆମେ ଆଣିଛୁ ଏଇ ଭୁବନେଶ୍ୱର ଗାଡ଼ି, ପୁରା ଓନ୍ଲି 12,000 ଗାଡ଼ି ଚାଲିଛି ଗାଡ଼ି ପୁରା।
ଦିଟା ତିନିଟା ଦିଟା ଖଣ୍ଡେ ସର୍ଭିସିଂ ହେଇଥିବ।
ସର୍ଭିସ୍ ଦିଟା ପରେ ଆଉ ହେଇନି ଗାଡ଼ି।
ହେଇନି।
ଥୁଆ ହେଇଛି ଗାଡ଼ି ସେମିତି।
ଗାଡ଼ି ତ ଚାଲିନି।
ଚାଲିନି, ହଁ।
ଆପଣ କମ୍ ରନିଂ ବାଲା ଗାଡ଼ି ଦରକାର, କିନ୍ତୁ ସେ ବଜେଟ୍ ଭିତରେ ବି ଦରକାର, ଏ ସବୁଆଡ଼କୁ ଆପଣ ଦେଖିବାକୁ ପାଇବେ ଆପଣ। ଇଏ ଭାଇ କେତେ ରେଟ୍ ଅଛି ଏଇଟା?
ଇଏ ଅଛି, ଡକା ହେଉଛି ସେ ଲକ୍ଷେ 85 ଡକା ହେଉଛି। ଆଉ ତା ସହିତ ନିଶ୍ଚିନ୍ତ ଭଲ ରେଟ୍ ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା, କଷ୍ଟମର ଜଣେ ମାନେ ନୂଆ ଗାଡ଼ି ପାଇବେ, ଷ୍ଟେପିନ୍ ଖୋଲାନି ଗାଡ଼ିର।
12,000 ଚାଲିଛି ଆଉ।
ହଁ, ଟାୟାର କଣ୍ଡିସନ ଯେମିତି ଦେଖୁଛନ୍ତି।
କମ୍ପାନୀ ଟାୟାର ଅଛି?
ପୁରା କମ୍ପାନୀ ଟାୟାର ଅଛି। ଆଉ ଷ୍ଟେପିନ୍ ତ ୟୁଜ୍ ହେଇନି ଅଲରେଡ଼ି।
ଆଉ ଗାଡ଼ି ଭିତର ବାହାର ଯାହା ଯେମିତି ଦେଖୁଥିବେ ସେତିକି ରନିଂ ମୋଟେ ମାଇଲେଜ ଆପଣଙ୍କୁ 18 ବି ରହିବ ମାଇଲେଜ, 18 ହଁ, ସିଓର।
ଇଏ ମାଇଲେଜ 14-15 ଆସିବ ନା? ଆସିବ। ଗାଡ଼ି ଆସି ଦେଖନ୍ତୁ। ଆଉ ହୁଣ୍ଡାଇ 800 ସିସି ଗାଡ଼ି। ତାପରେ ଆପଣଙ୍କ ଦରକାର ପୁରା ଦମଦାର ଗାଡ଼ି, ସଫାରି ଷ୍ଟର୍ମ ଅଛି ଆପଣଙ୍କର, VX model ଅଛି ନା?
ହଁ, VX model ଅଛି, 2014ର ଆପଣ।
4x2?
4x2 ଅଛି, ହଁ। 2014ର ପାଇବେ ଗାଡ଼ି। ଆଉ ଗୋଟେ ୟୁନିକ୍ କଲର୍ର ଗାଡ଼ି ଅଛି। ଆମେ ଅଲରେଡ଼ି ଗାଡ଼ି କିଛି କରିନୁ, ଗାଡ଼ି ଆସିଛି, ଥୁଆ ହେଇଛି।
ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍ ଅଛି। ଆମେ ଯେଉଁ ପଲିସ୍ ପା କିଛି ବି ହେଇନି ଗାଡ଼ି। ଗାଡ଼ି ତ ଆସିଛି, ଥୁଆ ହେଇଛି। ଆଉ ଗାଡ଼ି ତ ପୁରା ମସ୍ତ କଣ୍ଡିସନ୍ ଅଛି। ଗାଡ଼ି ଆପଣ ଡ୍ରାଇଭ୍ କରିବେ, ଆପଣଙ୍କୁ ପୁରା ଫର୍ଚୁନର ଯେମିତି ବସିବା ଫିଲିଙ୍ଗସ୍ ଯାହା ରହିବ, ପୁରା ସେମିତି ରହିବ।
ହାଇଟ୍ ବି
ପୁରା ବହୁତ ମାନେ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି ଅଛି ନା?
ନିଶ୍ଚିତ, ହଁ।
କେବେକାର?
2014ର ଗାଡ଼ି ଅଛି।
ଆଉ କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି 80,000 ପାଖାପାଖି ଗାଡ଼ି ରନିଂ ହେଇଛି।
ରେଟ୍ କେତେ ଅଛି 14ର?
ଓନ୍ଲି 3,80,000 ଅଛି। ଆଉ ତା ସହିତ ତ ଡିସକାଉଣ୍ଟ ଅଛି। ଆଉ ଯେହେତୁ ସଫାରି ତ ଫାଇନାନ୍ସ ହେଉନି, ତଥାପି ଭଲ ରେଟ୍ ଡିସକାଉଣ୍ଟ ହେଇପାରିବ, ଭଲ ଡିସକାଉଣ୍ଟ ହେଇପାରିବ।
ଆଉ ଆପଣ 3.80 ଅଛି, ଆପଣଙ୍କ କ୍ୟାସ୍ ଦେଇକି ନେଇଯାଆନ୍ତୁ, ବେଶୀ ଭଲ। ଆଗକୁ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ତ ଯେମିତି ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ, ଆମର ଯୋଡ଼େ ଷ୍ଟକ୍ ରହୁଛି। ଆଉ କଷ୍ଟମର ଆସୁଛନ୍ତି ମାନେ ଫେରିବାର ଚାନ୍ସ ନାହିଁ। ଆପଣଙ୍କର ଯାହା ବି କମର୍ସିଆଲ ପ୍ରପୋଜାଲ ହଉ, ପର୍ସନାଲ ପାଇଁ ହଉ।
ଟୋଟାଲ କେତେ ଷ୍ଟକ୍ ଅଛି?
ଟୋଟାଲି ଆମ ପାଖରେ ଯୋଡ଼େ ଷ୍ଟକ୍ ରହୁଛି। ଯୋଡ଼େ ଷ୍ଟକ୍ରେ ଆପଣ ପାଖାପାଖି ଦୁଇଟା ଷ୍ଟକ୍ରେ ଆପଣ 150 ଖଣ୍ଡେ ଗାଡ଼ି ପାଇପାରିବେ ସେପଟେ।
150 ଗାଡ଼ି।
ହଁ, ନିଶ୍ଚିତ। ତାପରେ ଆମର ସବୁ ଗାଡ଼ି ରହୁଛି।
ଛୋଟ ବଡ଼ କମର୍ସିଆଲ ସବୁ?
ତାପରେ ଆମର ବି ଅଲଗା ଜାଗାରେ ବି ଗାଡ଼ି ରହୁଛି। ସବୁ ଜାଗା ହଉନି, ଦୁଇଟା ଜାଗାରେ ଜାଗା ହଉନି, ଅଲଗା ଜାଗା ରହୁଛି।
ଯୋଉଟା ହଂସପାଳ ଛକରେ ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଛନ୍ତି।
ଦେଖିଥିବେ, ହଁ, ବହୁତ ସାରା ବି ଭଲ ପାଇବା ଦେଇଛନ୍ତି।
ଯୋଉଠି ଆପଣଙ୍କ ଦରକାର, ଏସ୍ୟୁଭି ସଫାରି ଦରକାର, ଏଠୁ ନେବେ। ସେଠି ଆପଣ ଯଦି ଦରକାର କିଆ ସେଲ୍ଟୋସ୍, ସେଠି ଅଛି।
ନିଶ୍ଚିତ।
ଆପଣଙ୍କ ହିସାବରେ ସବୁ ଗାଡ଼ି ଅଛି, କିଛି ଅସୁବିଧା ନାହିଁ।
ଏଇଠି ଚାହିଁଲେ ବି ସେପଟ ଗାଡ଼ି ବି ଏଠିକି ପଳେଇ ଆସିବ।
ଆସିବ।
ହଁ, ଆପଣଙ୍କୁ ଯିବା ପାଇଁ ପଡ଼ିବନି। ଆପଣ ଯେଉଁ ଗାଡ଼ିଟା ଦେଖିକି ଆସିଛନ୍ତି, ଯେଉଁ ଷ୍ଟକ୍କୁ ଫାଷ୍ଟ ଆସିଛନ୍ତି, ଆଜ୍ଞା, ଏ ଷ୍ଟକ୍ରେ ଏଇ ଗାଡ଼ିଟା ଦେଖିଥିଲୁ, ସେ ଗାଡ଼ିଟା ବି ଆମେ ନେଇକି ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ।
ଆପଣ ଖାଲି ଟିକେ ଟେଷ୍ଟ ଡ୍ରାଇଭ୍ କରିବେ।
ଟେଷ୍ଟ ଡ୍ରାଇଭ୍ କରିବେ, ଠିକ୍ ଠାକ୍ ଲାଗିଲେ ଗାଡ଼ି ନେବେ।
ଆଉ ଆମର ବାଟ କହିଦିଅନ୍ତୁ ଭାଇ।
ଏଇଟା ହେଉଛି ଆମର ପ୍ରେସ୍ ଛକ। ସିଧା ଆସିବେ ଆପଣ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରୁ ଆପଣ ଆସିଲେ ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କରିବେ। ପ୍ରେସ୍ ଛକର ଲେଫ୍ଟ ସାଇଡ଼୍ରେ ଗୋଟେ KTM bike showroom ପଡ଼ିବ। ସେଇଠି ରହିକି ଫୋନ୍ କରିଦିଏ। ତାର ଜଷ୍ଟ ଟିକେ ଆଗକୁ ଦୁଇ ତିନିଟା ଦୋକାନ ଚାଲିଲେ ବାବା କାର୍ସ ବୋର୍ଡ଼ ମରା ହେଇଥିବ। ଆପଣ ତ ଗାଡ଼ି ଗୁଡ଼ା ଆଗରେ ଦେଖାଯିବନି କେବେ, ମାନେ ଦୋକାନ ଗୁଡ଼ା ଦେଖାଯିବ। ସେ ବୋର୍ଡ଼କୁ ଟିକେ ଫଲୋଅପ୍ କଲେ ବାବା କାର୍ସ ଲେଖା ହେଇଥିବ। ଆମର ପଛପଟେ ଗାଡ଼ି ରହୁଛି। ଆଉ ଯଦି ବି ଭାଇ ଆମ ନମ୍ବର ଦେଇ ଦେଉଛନ୍ତି, ଭୁବନେଶ୍ୱର ଯେକୌଣସି ଲୋକେସନ୍ ଆପଣ ରହୁଛନ୍ତି, ଆମେ ଯାଇ ଆପଣଙ୍କୁ ରିସିଭ୍ କରିଦେବୁ।
କିଛି ଅସୁବିଧା ନାହିଁ। ଆଉ ଲୋକ ବି ଜାଣିଛନ୍ତି, ଆପଣ ପଚାରିଲେ ବି ବାବା କାର୍ସ କହିଦେବେ, କିଛି ଅସୁବିଧା ନାହିଁ। ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସନ୍ତୁ। ଆଉ ଯେଉଁ ନମ୍ବର ଗାଡ଼ି ଆପଣ ସବୁ ଦେଖିଛନ୍ତି, ନମ୍ବରଟା ପଚାରି ଦିଅନ୍ତୁ, ଭାଇ, ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ, ଆମେ ଯାଉଛୁ ଦେଖିବା ପାଇଁ। ତ ଦୂରରୁ ଆସୁଛନ୍ତି, ସେଇଟା କରିବା ପାଇଁ ଯେମିତି ନମ୍ବର ଦିଅନ୍ତୁ। ପ୍ରାଇସିଂ କେମିତି ଲାଗିଲା ସବୁ ଗାଡ଼ିର, ଆଉ କେଉଁ ଗାଡ଼ି ସବୁ ଦରକାର, କେମିତିଆ କେମିତିଆ କଣ୍ଡିସନ୍ ଗାଡ଼ି ଆପଣ କେମିତିଆ ବଜେଟ୍ ଭିତରେ ଦରକାର, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେ ଆଉ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ରାଜେଶ ଭାଇ ଆଉ ମୁଁ ରହିଲୁ ବାବା କାର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।